ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ ଯୋଉଟା ଆମେ ଆଜି ସେଲିବ୍ରେଟ୍ କରୁଛୁ 28 ମେ, ନିଶ୍ଚୟ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଆମେ ସେଲିବ୍ରେଟ୍ କରୁଛୁ। କିନ୍ତୁ ସେ ଦିନର ମହତ୍ଵ କମିଯିବ ଯଦି ଆମେ 365 ଡେଜ୍ରେ ଗୋଟେ ଦିନ ସେଲିବ୍ରେଟ୍ କରି ବାକି 364 ଡେଜ୍ ମେନ୍ଷ୍ଟ୍ରୁଏସନକୁ ଏଗେନ୍ ଗୋଟେ ଟ୍ୟାବୁ କିମ୍ବା ଷ୍ଟିଗ୍ମା କିମ୍ବା ଲଜ୍ଜା ହିସାବରେ ରଖିବା। ତ ସେଥିପାଇଁ ମୁଁ ଭାବୁଛି ଆମକୁ ଦରକାର ବହୁତ ଚେଞ୍ଜ ମେକର ଯେଉଁମାନେ କିମ୍ବା ପଲିସି ମେକର, NGO ଯେଉଁମାନେ ଆଗକୁ ଆସି ମେନ୍ଷ୍ଟ୍ରୁଏସନ ରିଲେଟେଡ୍ ଯେଉଁ ଟ୍ୟାବୁ ଆସ୍ପେକ୍ଟ ଅଛି ତାକୁ ହଟେଇବା ପାଇଁ ଆଗକୁ ଆସିବେ। ତା ସହିତ ଗଭର୍ଣ୍ଣମେଣ୍ଟ କିମ୍ବା ପଲିସି ମେକର ତରଫରୁ ଆମକୁ ଫର୍ମାଲ ଗୋଟେ କମ୍ପ୍ରିହେନ୍ସିଭ ମେନ୍ଷ୍ଟ୍ରୁଆଲ ଏଡୁକେସନର ଦରକାର ଅଛି। ତା ଛଡ଼ା ନିଶ୍ଚୟ ଆମେ ଦେଖିବା ସାନିଟେସନ ଯୋଉଟା ଇମ୍ପ୍ରୁଭ ହେବା କଥା। ସମସ୍ତ ନାରୀ କିମ୍ବା ସମସ୍ତ ଝିଅର ଗୋଟେ ଅଧିକାର ହେଉଛି ମେନ୍ଷ୍ଟ୍ରୁଆଲ ଇକ୍ୱିଟି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ମେନ୍ଷ୍ଟ୍ରୁଆଲ ଇକ୍ୱିଟି କଥା ନ ହେବା, ସେତେବେଳେ ପର୍ଯ୍ୟନ୍ତ ଆଜି ଦିନର ଡିସ୍କସନ କିମ୍ବା ଆଜି ଗୋଟେ ଦିନକୁ ମନେଇବା ବିଲକୁଲ ତାର ସମାଧାନ ନୁହେଁ। ମୁଁ ଭାବୁଛି ସମାଜରେ ଗୋଟେ ନାରୀ କିମ୍ବା ପୁରୁଷ ଦୁଇ ଜଣ ଗୋଟେ ସ୍ତମ୍ଭ। ଯେତେବେଳେ ପର୍ଯ୍ୟନ୍ତ ଆମର ମେଲ୍ ପାର୍ଟନର କିମ୍ବା ଯେଉଁ ଜେନେରେସନ ସେକେଣ୍ଡ ଜେଣ୍ଡର ଯେଉଁମାନେ ଅଛନ୍ତି, ମେଲ୍ ଜେଣ୍ଡର ସପୋର୍ଟ ନ ରହିବ, ସେମାନେ ଯେତେବେଳେ ଓପନଲି ମେନ୍ଷ୍ଟ୍ରୁଏସନକୁ ଏକ୍ସେପ୍ଟ ନ କରିବେ, ଯେତେବେଳେ ମେଲ୍ ପ୍ରେଗନେନ୍ସିକୁ ଏକ୍ସେପ୍ଟ କରିପାରୁଛି, ଦେନ୍ why not ମେନ୍ଷ୍ଟ୍ରୁଏସନ? ଯଦି ଷ୍ଟେଟିଷ୍ଟିକାଲ ଡେଟା ଦେଖିବା, 67% ମେଲ୍ ପିରିୟଡ଼କୁ ଡର୍ଟି ବୋଲି ଭାବନ୍ତି କିମ୍ବା ଖରାପ ବୋଲି ଭାବନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେ ମାଇଣ୍ଡ ସେଟ୍ ଚେଞ୍ଜ ନ ହେଇଛି, ଆମର ଏଡୁକେସନ ଲେଭେଲରେ ଚେଞ୍ଜ ନ ହେଇଛି, ମୁଁ ଭାବୁଛି ମେନ୍ଷ୍ଟ୍ରୁଆଲ ଇକ୍ୱିଟି ଆଣିବା କିମ୍ବା ଯେଉଁ ପରିବାର ଭିତରେ କଥା ନ ହେବା ହେଇପାରିବ ନାହିଁ। ଯଦି ଆମେ କହିବା ସ୍କୁଲରେ ସେଇ ହିସାବରେ ଏଡୋଲେସେଣ୍ଟ ଏଡୁକେସନ କିମ୍ବା ସେକ୍ସୁଆଲ ଏଡୁକେସନ କିମ୍ବା ମେନ୍ଷ୍ଟ୍ରୁଏସନ ରିଲେଟେଡ୍ ଏଡୁକେସନ ଫର୍ମାଲ କରିକୁଲମରେ ନାହିଁ। ହେଇପାରେ ଆମ ଭଳିଆ NGO ଯାଇ ସ୍କୁଲରେ ଡିଫରେଣ୍ଟ ଡିଫରେଣ୍ଟ କରିକୁଲମ କିମ୍ବା ଆକ୍ଟିଭିଟି କରୁଥିବେ। ଆମେ ଯେଉଁ ହିସାବରେ ଆଦିବାସୀ ଭିଜନ ଆନନ୍ଦିନୀ ଗୋଟେ ପ୍ରୋଗ୍ରାମ ଯୋଉଟାକୁ ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପାଇଲଟ ପ୍ରୋଜେକ୍ଟ ହିସାବରେ କରିଛୁ, ଆମକୁ ବହୁତ ଭଲ ରେସ୍ପନ୍ସ ମିଳିଛି। ଆଉ ଯେତେବେଳେ ମୁଁ ରେସ୍ପନ୍ସ କଥା କହୁଛି, ବୋଥ୍ ଟିଚର ଏବଂ ଷ୍ଟୁଡେଣ୍ଟଠୁ ଆମକୁ ବହୁତ ଭଲ ରେସ୍ପନ୍ସ ମିଳିଛି। ତ ମୁଁ ଚାହିଁବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯୋଉଟା ଆମର ଗୋଟେ ଟ୍ରାଇବାଲ ଡିଷ୍ଟ୍ରିକ୍ଟ, ଯୋଉଠି ବହୁତ ଗାଁ ଗହଳି ଅଛି, ଆଉ ଯେତେବେଳେ ଆମେ ରାଉରକେଲା ଏରିଆ କିମ୍ବା ଟିକେ ଅର୍ବାନ ଏରିଆକୁ ଆସିବା, ବହୁତ ସ୍ଲମ୍ କିମ୍ବା ବସ୍ତି ଏରିଆ ଅଛି। ତ ମୁଁ ଆନନ୍ଦିନୀକୁ ପ୍ରତି ରିମୋଟ ଅଫ୍ the ରିମୋଟେଷ୍ଟ ଗାଁକୁ ନେଇକି ଯିବାକୁ ଚାହୁଁଛି, ପ୍ରତି ଅର୍ବାନ ସ୍ଲମ୍କୁ ନେଇକି ଯିବାକୁ ଚାହୁଁଛି, ଆଉ ତାଙ୍କୁ ପ୍ରପର ଯୋଉ ମେନ୍ଷ୍ଟ୍ରୁଆଲ ହାଇଜିନ୍ ମ୍ୟାନେଜମେଣ୍ଟ ଅଛି ତା ବିଷୟରେ ଅବଗତ କରିବାକୁ ଚାହୁଁଛି।